ଜୟ ଜଗନ୍ନାଥ। ଏହି ଭିଡ଼ିଓକୁ ସ୍ୱାଗତ। ଆଜି ମୁଁ ତୁମକୁ ଏମିତି ଗୋଟେ ରହସ୍ୟ କହିବି, ଯାହା ଜାଣିଲେ ତୁମେ ତୁମର ଜୀବନରେ ବଡ଼ ପରିବର୍ତ୍ତନ ଆଣିପାରିବ। ଦେଖନ୍ତୁ, ଆପଣମାନେ ଲ ଅଫ୍ ଆଟ୍ରାକ୍ସନର ସମସ୍ତ ଟେକ୍ନିକ୍ ବ୍ୟବହାର କରନ୍ତି, ଯେମିତିକି 369 technique, mirror technique, visualization, manifestation ଇତ୍ୟାଦି, କିନ୍ତୁ କାମ କରୁନାହିଁ। ଏହି ଅସଫଳତା ପଛରେ କ'ଣ କାରଣ? ଅନେକ ଛୋଟ ବଡ଼ କାରଣ ଅଛି, ଯାହା ମୁଁ ଆସ୍ତେ ଆସ୍ତେ କହିବି। ଆସନ୍ତୁ ଗୋଟେ ଉଦାହରଣ ନେଇ ବୁଝିବା। ଆପଣ ରାତିରେ ସ୍କ୍ରିପ୍ଟିଂ କଲେ। ଆପଣ 11 ଥର ଲେଖିଲେ, "ମୋତେ ଜବ୍ ମିଳିଗଲା, ଧନ୍ୟବାଦ ୟୁନିଭର୍ସ" କିମ୍ବା "ମୁଁ ଖୁସିରେ ଅଛି, ଧନ୍ୟବାଦ ୟୁନିଭର୍ସ", ଏବଂ ପରେ ଶୋଇଗଲେ। କିନ୍ତୁ ୟୁନିଭର୍ସ ଏହି ଅନୁଭୂତିକୁ ପରୀକ୍ଷା କରିବ। କେବଳ ଲେଖିବା ହିଁ ପର୍ଯ୍ୟାପ୍ତ ନୁହେଁ, ପରୀକ୍ଷା ଦିଆଯିବ ଆପଣ ସତର୍କ କି ନୁହେଁ ଜାଣିବା ପାଇଁ। ଯେମିତି ଆପଣ ଛୋଟବେଳେ ଦଶମ ପରୀକ୍ଷା ଦେଇଥିବେ। ପିଲାଙ୍କର ସବୁବେଳେ ପରୀକ୍ଷା ନିଆଯାଏ, କାରଣ ତାଙ୍କର ଦକ୍ଷତା ଜାଣିବା ପାଇଁ। ସେହିପରି ୟୁନିଭର୍ସ ଆପଣଙ୍କ ମନୋଭାବ ଓ କାର୍ଯ୍ୟ ଦେଖି ପରୀକ୍ଷା କରିଥାଏ। ଏହି ପରୀକ୍ଷା କିପରି ହୁଏ, ଆସନ୍ତୁ ଦେଖିବା। ସକାଳ ହେଲେ ଏବଂ ଘରୁ ବାହାରିଲେ ଯଦି ମା କି ବାପା ଆପଣଙ୍କୁ ପଚାରନ୍ତି, "କୁଆଡ଼େ ଯାଉଛୁ?" କିନ୍ତୁ ଆପଣ କିଛି ଉତ୍ତର ଦେଲେ ନାହିଁ, ଚୁପଚାପ ବାହାରିଗଲେ। ୟୁନିଭର୍ସ ଏଠି ଚେକ୍ କରିବ, ରାତିରେ "thank you universe" କହୁଥିଲା, କିନ୍ତୁ ଏଠି ମା ବାପାଙ୍କୁ ଉତ୍ତର ଦେଉନାହିଁ। ସେମିତି ଗୋଟେ ଥର ଯଦି ବାପା କହିବେ, "ପୁଅ, ପାଣି ଗିଲାସେ ଦେଲୁ", କିନ୍ତୁ ଆପଣ କହିବେ, "ମୁଁ ବ୍ୟସ୍ତ ଅଛି, ନିଜେ ଯାଇକି ଆଣ ଭାରି।" ୟୁନିଭର୍ସ ଏଠି କହିବ, ରାତିରେ "thank you universe" କହୁଥିଲା, ଆଜି ଏ ଗ୍ଲାସେ ପାଣି ଦେବାକୁ ମନା କରୁଛି। ଆପଣଙ୍କ ମନୋଭାବ ପରିବର୍ତ୍ତନ ହେବା ଦରକାର। ଯଦି ଆପଣ ଯାହା ଚାହୁଁଛନ୍ତି ତାହା ପାଇଁ ଯଥାଯଥ ପ୍ରସ୍ତୁତ ନୁହନ୍ତି, ତେବେ ୟୁନିଭର୍ସ ଆପଣଙ୍କୁ ସେହି ଜିନିଷ ଦେବ ନାହିଁ। ମନେକର ଆପଣଙ୍କ ଘରେ ଖାଦ୍ୟ ତିଆରି ହୋଇଛି ଏବଂ ଆପଣଙ୍କ ସ୍ତ୍ରୀ କିମ୍ବା ମା ରୁଟି ଜାଳି ଦେଇଛନ୍ତି ଏବଂ ଆପଣ ଜୋରରେ ରାଗିଗଲେ, "ଏ କ'ଣ ରୁଟି କରିଛ?" ୟୁନିଭର୍ସ ପୁଣି କହିବ, "ଆହା, thank you universe କହୁଥିଲା, ଏଠି କୁହନ୍ତି ଛୋଟିଆ କଥାଟା ପାଇଁ ସହିପାରୁନି।" ଏହି ସମସ୍ତ ଉଦାହରଣ ଦେଖିବାକୁ ଆସିଲେ ୟୁନିଭର୍ସ ଆପଣଙ୍କୁ ତ୍ୟାଗ, ନମ୍ରତା, ଉଦାରତା ଏବଂ ସ୍ୱାଭାବିକ ଶାନ୍ତିରେ ରହିବା ପରୀକ୍ଷା କରିଥାଏ। ଆପଣ ଯଦି ଏହି ଛୋଟ ଛୋଟ ପରୀକ୍ଷାରେ ପାସ୍ ହୋଇଯିବେ, ତେବେ ୟୁନିଭର୍ସ ଆପଣଙ୍କ ଇଚ୍ଛା ସମ୍ପୂର୍ଣ୍ଣ ପୂର୍ଣ୍ଣ କରିବ। ସେଥିପାଇଁ କୌଣସି ଜିନିଷର କଦାପି ଅପମାନ କରିବା ଉଚିତ ନୁହେଁ ଏବଂ ଅନ୍ୟମାନଙ୍କୁ ତ ଖାସ୍ କରି ଅପମାନ କରିବା କଦାପି ଉଚିତ ନୁହେଁ। ଯାହା କିଛି ଆସିଯାଏ, ତାକୁ ଭଗବାନଙ୍କ ପ୍ରସାଦ ବୋଲି ମନେକରି ଗ୍ରହଣ କରନ୍ତୁ। କାରଣ କ'ଣ ହୁଏ ଜାଣିଛନ୍ତି? ଯେତେବେଳେ ଆମେ କିଛି ଜିନିଷର ଅସନ୍ତୁଷ୍ଟି କରିଥାଉ, ସେହି ଜିନିଷ ବଢ଼ିବ ନିଶ୍ଚିନ୍ତ ଭାବରେ ଏବଂ ଯେତେବେଳେ ଆମେ କୌଣସି ଜିନିଷ ପାଇଁ ଧନ୍ୟବାଦ ଜଣାଉ, ସେହି ଜିନିଷ ଆହୁରି ବଢ଼ିବ। ଯଦି ତୁମେ ନିଜ ଜୀବନରେ ଘଟୁଥିବା ଅସୁବିଧାର ସମସ୍ତଙ୍କୁ କୁହନ୍ତି କିମ୍ବା ଭାବନ୍ତି, ତାହେଲେ ଏହି ଅସୁବିଧା ଆପଣଙ୍କ ଜୀବନରେ ବାରମ୍ବାର ବଢ଼ିବ। ତେବେ ଅସନ୍ତୋଷ କରିବା ବନ୍ଦ କର ଏବଂ ଯେଉଁ ଜିନିଷ ଅଛି ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଜଣାଅ ଏବଂ ଏହା କରି ଦେଖନ୍ତୁ, ଆପଣଙ୍କ ପାଖକୁ ନୂଆ ନୂଆ ଭଲ ଜିନିଷ ଆସିବ। ଏହାକୁ ଗୋଟେ ଉଦାହରଣ ଦେଉଛି, ବୁଝନ୍ତୁ। ଯଦି ତୁମେ କୌଣସି ଜିନିଷ ପାଇଁ ଜୋର କରୁଥାଅ, ତାହା ତୁମ ପାଖରେ ଆସିବ ନାହିଁ। କିନ୍ତୁ ଯଦି ଭଗବାନଙ୍କୁ ମାଗି ଆପଣ ଏମିତି କହିବେ ଯେ ମୋତେ ଏଇ ଜିନିଷଟି ଭଗବାନ ଦରକାର, କିନ୍ତୁ ଆପଣଙ୍କ ଉପରେ ମୁଁ ଛାଡ଼ି ଦେଉଛି, ଆପଣଙ୍କୁ ଯଦି ଠିକ୍ ଲାଗିବ ତାହେଲେ ଆପଣ ଦେବେ। ଏମିତି ସରେଣ୍ଡର କରି ଦେଖନ୍ତୁ, ଆପଣଙ୍କ ପ୍ରତ୍ୟେକ ଇଚ୍ଛା ତୁମ ପଛେ ପଛରେ ଆସିବ। କିଛି ଧନୀ ଲୋକଙ୍କ ଘରେ ଜନ୍ମଦିନ ଅଛି। ତୁମେ ଯଦି ତାଙ୍କୁ ଉପହାର ଦେବା ପାଇଁ ଚାହାନ୍ତି, ତାହେଲେ 500 ଟଙ୍କା ରଖିବ। କିନ୍ତୁ ଯଦି ଜଣେ ଗରିବ ଲୋକର ଘରେ କିଛି ଫଙ୍କସନ୍ ଅଛି, ବହୁତ କମ୍ ଟଙ୍କା ଦେବ। ତାହେଲେ ଏଇଟା କାହିଁକି? ଯେଉଁମାନେ ଧନୀ, ତାମାନେ ତାଙ୍କୁ ଆଉ ପଇସା ମିଳୁଛି, କିନ୍ତୁ ଯେଉଁମାନେ ଗରିବ ସେମାନେ ଦରିଦ୍ରକୁ ଦେଖୁଛନ୍ତି। ଏହା ହିଁ ୟୁନିଭର୍ସର ନିୟମ। ତୁମେ ଯେତେବେଳେ ଦେବାକୁ ଆରମ୍ଭ କରିବ, ୟୁନିଭର୍ସ ତୁମକୁ ଆହୁରି ଅଧିକ ଦେବ। ତେଣୁ ୟୁନିଭର୍ସ ତୁମକୁ ପରୀକ୍ଷା କରିବ। ଯେମିତି ଖାଦ୍ୟ ରାନ୍ଧିବା ସମୟରେ ଅଳ୍ପ ଲୁଣ ଅଧିକ ହୋଇପାରେ, ରୁଟି ଅଳ୍ପ ଜଳିପାରେ। ଏହା ଦେଖି ତୁମେ କିପରି ପ୍ରତିକ୍ରିୟା କରୁଛ? ଦାନ୍ତ କାଟି ଖୁସି ହୋଇ ଖାଉଛ କି ଚିଲେଇକି କିଛି ଗାଳି କରୁଛ? ଯଦି ତୁମେ ରାଗ କର, ତାହେଲେ ୟୁନିଭର୍ସ କହିବ ଏହି ବ୍ୟକ୍ତି ଠିକ୍ ନୁହେଁ, ଆଉ ତୁମ ପାଖରେ ଆସୁଥିବା ଯେକୌଣସି ଜିନିଷ ଖରାପ ଅବସ୍ଥାରେ ଆସିବ। ତେଣୁ ଆପଣ କ'ଣ କରିବା ଉଚିତ? ଘର ଲୋକଙ୍କୁ ଖୁସି ରଖିବା, ସମସ୍ତଙ୍କୁ ସମାନ ଭାବରେ ଦେଖିବା, ଧନୀ କିମ୍ବା ଗରିବ କିଛି ଭାବିବା ନାହିଁ। ସାରା ଦିନରେ ଯିଏ ମଧ୍ୟ ଆସୁ, ତାଙ୍କର ଏନର୍ଜିକୁ ଉଞ୍ଚରେ ରଖିବା। କେଉଁଠି ମଧ୍ୟ ଅସନ୍ତୁଷ୍ଟି କରିବା ନାହିଁ। କୌଣସି ଜିନିଷ ପାଇଁ ମନ ଦୁଃଖ ନ କରି ୟୁନିଭର୍ସକୁ ଧନ୍ୟବାଦ ଦେବା। ସବୁବେଳେ ଦବାର ଭାବ ରଖିବା ଏବଂ ତୁମେ ଭଲ ଜୀବନ ହାସଲ କରିବ। ଯେତେବେଳେ ତୁମେ ଏହି ମନୋଭାବ ରଖିବ, ଦେଖିବ ୟୁନିଭର୍ସ ତୁମକୁ ତାପରେ ତାପରେ ଆଶୀର୍ବାଦ ଦେବ ଏବଂ ତୁମ ପାଖରେ ପଇସାର ବର୍ଷା ହେବ। କାହିଁକି? କାରଣ ତୁମେ ଦେବାର ଭାବ ରଖିଛ। କିନ୍ତୁ ଆମର ଭାବ କ'ଣ? ଏଠୁ ନେବି, ସେଠୁ ନେବି। ତୁମ ପାଖରେ ଅଛି କ'ଣ ଯାହା ନେଇପାରିବ? ଅତ୍ୟଧିକ 1000, 2000, 5000, ଲକ୍ଷେ, 2 ଲକ୍ଷ ଏମିତି ନେଇପାରିବ, କିନ୍ତୁ ୟୁନିଭର୍ସ ପାଖରେ ବହୁତ ସଂଖ୍ୟା ଅଛି। ତେଣୁ ଏହି ଭାବ ରଖିବାକୁ ପଡ଼ିବ ଯେ ମୁଁ କାହାଠୁ କିଛି ଚାହେଁ ନାହିଁ, ମୁଁ କାହାଠୁ କିଛି ନେବାକୁ ଚାହେଁ ନାହିଁ, ନୋ ଏକ୍ସପେକ୍ଟେସନ୍। ଏହି ଭାବ ଯେତେବେଳେ ତୁମ ମନରେ ରଖିବ, ସେତେବେଳେ ୟୁନିଭର୍ସ ତୁମକୁ ଦେବାକୁ ଆରମ୍ଭ କରିଦେବ। ତୁମେ ଯଦି ଭଲ ଚିନ୍ତା କରିବ, ତାପରେ ଭଲ ପାଇବ ଏବଂ ବେଶୀ ଭଲ ପାଇବ, ତାପରେ ଦେଖିବ ଭଗବାନଙ୍କ ଚମତ୍କାର। କାରଣ ଆମେ ଯଦି ୟୁନିଭର୍ସକୁ ମାଗିବା, ଆମ ମଣିଷ ଆମେ, ତେଣୁ ସବୁବେଳେ କମ୍ରେ ମାଗିବା। ଯଦି ଆମେ ଭାବିଥିବା 5 ଟଙ୍କା ଦରକାର, କିନ୍ତୁ ଭଗବାନ ଯଦି ତା ମନରୁ ଦେବ, କୋଟି ଗୁଣା ଦେବ। କିନ୍ତୁ ଆମେ ସବୁବେଳେ ଛୋଟ ମାଗିଥାଉ। ତେଣୁ ଭଗବାନଙ୍କ ଉପରେ ଛାଡ଼ିଦେବା ଏବଂ ଭଗବାନ ସବୁ ନିଜେ ଦେଇଦେବ। God's plan are better than our plan. ଯେତେବେଳେ ଲ ଅଫ୍ ଆଟ୍ରାକ୍ସନ୍ ଆମେ ଆରମ୍ଭ କରୁ, ଆମେ ମନେ କରୁ ଯେ ମୁଁ ମାଗିବି ନାହିଁ, ମୁଁ ବସିକି ଲେଖିବି, ହାଇ ଏନର୍ଜି ରଖିବି, ପଜିଟିଭ୍ ରଖିବି ଏବଂ ଅନ୍ୟମାନଙ୍କୁ କେବେ ଏମିତି କିଛି କହିବି ନାହିଁ ଯେତେବେଳେ ତା'ର ଦୁଃଖ ହେବ। ଏହା ମାନେ ବୋଧହୁଏ ଏମିତି ନୁହେଁ ଯେ ମୁଁ କାହାକୁ କହିନଥାଏ, ହେଲେ ମୋର ତ ଗୋଟେ ଅଭ୍ୟାସ ଅଛି। ମୁଁ ଚେଷ୍ଟା କରେ ଯେ ମୋ କାରଣରୁ କେହି ଦୁଃଖୀ ନ ହେବା ଉଚିତ ଏବଂ ଯେତେବେଳେ ମୋତେ ଯଦି କିଏ ଖରାପ କରି କହିଦିଏ, ମୁଁ ସେଥିରେ ରିଆକ୍ଟ କରେ ନାହିଁ। ଅନ୍ୟମାନେ କ'ଣ କହିଲେ, କ'ଣ ଭାବିଲେ, ସେଥିରେ ଆମେ ମୁଣ୍ଡ ପୂରାଇବା ଉଚିତ ନୁହଁ। ଯେଉଁମାନେ ଆପଣଙ୍କୁ କିଛି ବାଧିଲା ଭଳିଆ କଥା କହୁଛନ୍ତି, ସେମାନଙ୍କୁ କିଛି କୁହନ୍ତୁ ନାହିଁ। ୟୁନିଭର୍ସ ଅଛନ୍ତି ନା, ସେମାନଙ୍କ କଥା ୟୁନିଭର୍ସ ବୁଝ।